ଦିନକ ପରେ ସାବିତ୍ରୀ ବ୍ରତ। ଲକଡାଉନ ପାଇଁ ସାବିତ୍ରୀ ପୂଜା କେମିତି ହେବ ତାକୁ ନେଇ ଚିନ୍ତାରେ ମହିଳା। ଏପରି ସମୟରେ ଅନଲାଇନ୍ ମାଧ୍ୟମରେ ସାବିତ୍ରୀ ପୂଜାର ସମସ୍ତ ଅତ୍ୟାବଶ୍ୟକୀୟ ପୂଜା ସାମଗ୍ରୀ ପହଞ୍ଚାଇବାକୁ ନିଆରା ଉଦ୍ୟମ କରିଛନ୍ତି କଟକ ତିନିଘରିଆର କିଛି ମହିଳା। ସାବିତ୍ରୀ ବ୍ରତ ପାଇଁ ଅତ୍ୟାବଶ୍ୟକୀୟ ସମସ୍ତ ସାମଗ୍ରୀକୁ ପ୍ୟାକେଟ୍ କରି ସ୍ୱଳ୍ପ ମୂଲ୍ୟରେ ଘରେ ଘରେ ପହଞ୍ଚାଉଛନ୍ତି। ସାବିତ୍ରୀ ହେଉଛି ବିବାହିତା ମହିଳାଙ୍କ ପାଇଁ ଏକ ପ୍ରମୁଖ ବ୍ରତ। ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ମହିଳାମାନେ ପୂଜାର୍ଚ୍ଚନା ସହିତ ବ୍ରତ ଧାରଣ କରିଥାନ୍ତି।
ଫାଷ୍ଟ ଆଣ୍ଡ ଅନଲାଇନ୍ ସର୍ଭିସ୍, ଯେଉଁଟାକି 5 ବର୍ଷ ହେଲାଣି ଆମର ଅଛି। ଆଗରୁ ଆମେ ଏବେ କଟକରେ ଲକଡାଉନ୍ ଥିବାରୁ ଆମେ ଚାହିଁଲୁ କି ସେଇ ମାଧ୍ୟମରେ, ଫାଷ୍ଟ ଆଣ୍ଡ ମାଧ୍ୟମରେ ଡୋର୍ ଟୁ ଡୋର୍ ପୂଜା ସାମଗ୍ରୀ ଆମ କଷ୍ଟମରମାନଙ୍କ ପାଖରେ ପହଞ୍ଚାଇବା। ଅଳତା, ସିନ୍ଦୁର, ଧୂପ, ଦୀପ, ସାବିତ୍ରୀ ବହି, ଯାହା ପୂଜା ସାମଗ୍ରୀ ଦରକାର ଆମେ ସବୁ ଆଭେଲେବୁଲ୍ ଦେଇପାରୁଛୁ। ଆମେ ନିଜେ ଘରେ ବସି ପଇସା ରୋଜଗାର କରିପାରୁଛୁ, ଇନକମ୍ କରିପାରୁଛୁ ଲକଡାଉନ୍ ହୋଇଥିଲା ବେଳେ ବି, ସେଥିପାଇଁ ଆମେ ବହୁତ ଖୁସି।
ସାବିତ୍ରୀ ବ୍ରତ ଗୋଟେ ନାରୀ ପାଇଁ ବହୁତ ମୂଲ୍ୟବାନ ଦିନ ସାବିତ୍ରୀ ବ୍ରତ। ତ ଯେହେତୁ ଲକଡାଉନ୍ ଚାଲିଛି, ସେଥିପାଇଁ ଆମେ ଚାହିଁଲୁ କି ଘରେ ରହିକି ମାନେ ପୂଜା ସାମଗ୍ରୀ କିଛି, ଫଳମୂଳ, ଯେହେତୁ ଦୋକାନ ବନ୍ଦ ରହୁଛି, ଆଉ ପୂଜା ସାମଗ୍ରୀ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ, ସେଥିପାଇଁ ଆମେ ଏ ସଂସ୍ଥାଟିକି ମାନେ ସମସ୍ତେ ମିଶିକି ଏଇଟା ବାହାର କରୁଛୁ।
ପୂଜା ପାଇଁ ଆବଶ୍ୟକୀୟ ନଡ଼ିଆ, ଧୂପ, ଦୀପ ସହିତ ସାବିତ୍ରୀ ବ୍ରତ, ସିନ୍ଦୁର, ଅଳତା ଓ ବହି ବିକି ଏବେ ବେଶ୍ ଚର୍ଚ୍ଚାରେ କଟକର ଏହି ମହିଳାମାନେ। ସେମାନଙ୍କ ଏଭଳି ପ୍ରୟାସ ଅନେକ ସାବିତ୍ରୀଙ୍କୁ ଆଶ୍ୱସ୍ତି ଦେଇଛି।
ସାବିତ୍ରୀ ନିହାତି ଗୋଟେ ଆମ ଓଡ଼ିଆର ବଡ଼ ପର୍ବ। ସେ ନହେଲେ ନ ଚଳେ। ଆଗରୁ କ'ଣ ଆମେ ଅଲଗା ଜିନିଷ ନେଲେ ଲୋକ କ୍ୟାନସେଲ୍ କରିଦେଉଥିଲେ, କିନ୍ତୁ ଏଇଟା ଆପଣଙ୍କର କ୍ୟାନସେଲ୍ ହେଉନି। ଇଏ ଆପଣଙ୍କର ଡେଲିଭରି ମାନେ ଆପଣ ଓକେ ହେଉଛି। ଘରେ ବସିକି ଆମକୁ ଅନଲାଇନ୍ରେ ଅର୍ଡ଼ର ଦେଇକି ନିଜେ ଜିନିଷ ଘର ପାଖରେ ପାଉଛନ୍ତି, ତ ତାଙ୍କୁ 100% ଜିନିଷଟା ମିଳୁଛି, ଆପଣଙ୍କର ସାଟିସ୍ଫାକ୍ସନ୍ ହେଉଛି, ସେ ସେଇଥିପାଇଁ ବାରମ୍ବାର ଅର୍ଡ଼ର ଦେଉଛନ୍ତି।
କରୋନା କାଳରେ ଅନଲାଇନ୍ ଦେଖାଉଛି ରାହା। ସାବିତ୍ରୀ ପୂଜା ସାମଗ୍ରୀ ପହଞ୍ଚାଉଥିବା କଟକ ତିନିଘରିଆ ମହିଳାଙ୍କ ନିଆରା ଉଦ୍ୟମ ବ୍ରତଧାରୀଙ୍କ ପାଇଁ ବେଶ୍ ସହାୟକ ହେଉଛି। କଟକରୁ ସୌଭାଗ୍ୟ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।